ଏମାନେ ଡାକି ଆଗରୁ ପ୍ରିପେୟାର ହେଇକି ଆସିଥିଲେ ଯେ ଏଠି ମାନେ ହଣାହଣି କରିବେ ବୋଲି, କାରଣ ଖଣ୍ଡା ଫଣ୍ଡା ଧରିକି ସବୁ ଆସିଥିଲେ, ଆଗରୁ ପ୍ରିପେୟାର ହେଇକି ଆସିଥିଲେ। ଇଏ ପିଲା ଯିଏ ମରିଛି, ଯେଉଁ ପିଲା ଏଠି, ସେ ପିଲା ଯାଇଥିଲା ସେ ସାଙ୍ଗ ତାର କ'ଣ ପାଟିତୁଣ୍ଡ ହେଉଛି ବୁଝେଇବାକୁ, ଓ ସେ ଆର ଭାଗ୍ୟ ଖରାପ, ଇଏ ଆକୁ ହାଣିଦେଲେ, କିନ୍ତୁ ଯାହା ଯିଏ ମେନ୍ ଆକ୍ୟୁଜ୍, ଯିଏ ଯାହା ସହିତ ଝଗଡ଼ା ହେଇଥିଲା, ସେ ଟ୍ରକ୍ ଭିତରେ ପଶିଗଲା। ଆଚ୍ଛା, କାଲି ମୋତେ ରାତି 2ଟାରେ ଗୋଟେ ଫୋନ୍ ଆସିଥିଲା ଯେ ଏମିତି ଗୋଟେ ପିଲା ରୋଡ଼ରେ ପଡ଼ି ଚିତ୍କାର ହେଉଛି, ମୋତେ ପାଣି ଦିଅ ପାଣି ଦିଅ ଚିତ୍କାର କରୁଛନ୍ତି। ତ ସାଙ୍ଗେ ସାଙ୍ଗେ ଘରୁ ଆସିଥିଲି, ପୋଲିସ କି ଫୋନ୍ କରାହେଇଥିଲା, ପୋଲିସ ବି ଆସି ସେଇ ସମୟରେ ପହଞ୍ଚିଲା। ଆମେ ଦେଖିଲା ବେଳକୁ ସେ ପିଲାର ପୁରା ରକ୍ତ ପୁରା ଜୁଡ଼ୁବୁଡ଼ୁ ପୁରା ହେଇକି ତଳେ ପଡ଼ିଛି। ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ଆଣିଲୁ। ହସ୍ପିଟାଲ ଆଣିବାର 10 ମିନିଟ୍ ଭିତରେ ସେ ଡେଥ୍ କରିଗଲା। ଓ ମୁଁ ଯାହା ସେଠି ବୁଝିଲି ଯେ ସେମାନେ 5-6 ଜଣ ଆସିଥିଲେ ଓ ଦୁଇଟି ଝିଅ ଥିଲେ। ଗୋଟେ ଝିଅ ହେଉଛି ଯିଏ ଏ ପ୍ରେମ ବେପାରକୁ ନେଇ ଯାହା ଝଗଡ଼ା, ସେ ପିଲାଟି ଥିଲେ, ଆଉ ଗୋଟେ ତାଙ୍କ ସହିତ ଗୋଟେ ଝିଅ ଥିଲା। ସେ ଏମାନେ ଡାକି ଆଗରୁ ପ୍ରିପେୟାର ହେଇକି ଆସିଥିଲେ ଯେ ଏଠି ମାନେ ହଣାହଣି କରିବେ ବୋଲି, କାରଣ ଖଣ୍ଡା ଫଣ୍ଡା ଧରିକି ସବୁ ଆସିଥିଲେ, ଆଗରୁ ପ୍ରିପେୟାର ହେଇକି ଆସିଥିଲେ। ଇଏ ପିଲା ଯିଏ ମରିଛି, ଯେଉଁ ପିଲା ଏଠି, ସେ ପିଲା ଯାଇଥିଲା ସେ ସାଙ୍ଗ ତାର କ'ଣ ପାଟିତୁଣ୍ଡ ହେଉଛି ବୁଝେଇବାକୁ, ଓ ସେ ଆର ଭାଗ୍ୟ ଖରାପ, ଇଏ ଆକୁ ହାଣିଦେଲେ, କିନ୍ତୁ ଯାହା ଯିଏ ମେନ୍ ଆକ୍ୟୁଜ୍, ଯିଏ ଯାହା ସହିତ ଝଗଡ଼ା ହେଇଥିଲା, ସେ ଟ୍ରକ୍ ଭିତରେ ପଶିଗଲା। ସେ ତା ଜୀବନ ରକ୍ଷା ହେଇଛି। ତାପରେ ପାଟିତୁଣ୍ଡ କରିକି ପୋଲିସ ଯେତେବେଳେ ଚାରିଆଡ଼େ ପେଟ୍ରୋଲିଂ କଲା ପରେ ସେ ପିଲାଟି ଆସିଲା। ଆସିଲା ପରେ ଘଟଣା ସବୁ କହିଲା ଓ ସେ ଏରିଆରେ ଆଗ ଆମେ ହସ୍ପିଟାଲରୁ ତା ମା ଘରିକାଙ୍କୁ ଆଣିଲୁ ଓ ବିଭିନ୍ନ ଯାହା ପୁଲିସ ପାରାଫର୍ନିଆ ସେମାନେ କଲେ। କିନ୍ତୁ ଏଇଟା ଦୁଃଖର ବିଷୟ କହିବାକୁ ହେଉଛି, ଯେଉଁ ଦୋଷୀମାନେ ଯେଉଁମାନେ ଅଛନ୍ତି ସେମାନେ ଉଚିତ ଶିକ୍ଷା ଦେବା ଦରକାର, କାରଣ ରାଜଧାନୀ ଏଇଟା ଭୁବନେଶ୍ୱର ରାଜଧାନୀ, ରାଜଧାନୀ ଉପରେ ଛାତି ଉପରେ ରହିକି ସେ ଏମିତି କରୁଛନ୍ତି। ତାଙ୍କର ସାହସ ପୁରା ଅସୀମ ସାହସ। ସେ ଯେଉଁ ଯଦି କ୍ରାଇମ୍ରେ ଯିଏ କ୍ରାଇମ୍ କରେ ତା ସାହସଟା ବଢ଼େ, ତାହେଲେ ଏ ପୁରା ଟୋଟାଲ ଭୁବନେଶ୍ୱର ଏଥିରେ ପୀଡ଼ିତ ହେବ। ସେଇ ଯୋଗୁଁ ପୋଲିସ ବି କାଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି କାହାର ପ୍ରତିଶ୍ରୁତି ଦେଇଛି ଓ ରାତିରେ ବି ପୋଲିସ ଯାଇଛି। କିନ୍ତୁ ଆହୁରି ଦରକାର, ରାଜଧାନୀ ଯେଉଁ ଏମିତି ଯେଉଁ କରୁଛନ୍ତି, ହଣାହଣି ଯେଉଁ କରୁଛନ୍ତି, ତାଙ୍କୁ ଉଚିତ ଶିକ୍ଷା ଦେବା ଦରକାର ଓ ତାଙ୍କୁ ତଡ଼ିପାର କରିବା ଦରକାର, ଭୁବନେଶ୍ୱରରୁ ତଡ଼ିପାର କରିବା କଥା।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।